ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗାଇସ୍, ମୁଁ ଯାଇଥିଲି ପୁରୀ ସଣ୍ଡେ ଦିନ। ଆଉ ସଣ୍ଡେ ଦିନ ସନ୍ଧ୍ୟାବେଳେ ମୁଁ ଦେଖିଲି ଏମିତି ଏକ ଦୃଶ୍ୟ, ଯାହାକୁ କି ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ଏକା ମୁଁ ଦେଖିନି, ମୋ ପରିବାର ଦେଖିଛନ୍ତି, ହୋଲ୍ ପୁରୀରେ ଯେତିକି ଭକ୍ତ ଲୋକ ଥିଲେ ସମସ୍ତେ ଦେଖିଛନ୍ତି। ଜଣେ ଅଟୋବାଲା, ମାନେ ଯେତେବେଳେ ଯେଉଁ ପୁରୀରେ ନାହିଁ କି ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଯାଏଁ ଯିବାକୁ ଗୋଟେ ଆଲାଉ ଅଛି, କିନ୍ତୁ ମେଡ଼ିକାଲ ଛକରୁ ଏପଟକୁ ପଳେଇ ଆସିଲେ ଆଉ ଆଲାଉ ନାହିଁ। ଏଇଟା ସରକାର କରିଛନ୍ତି ଏମିତି। ଜଣେ ଅଟୋବାଲା ସେ ମେଡ଼ିକାଲ ଛକରୁ ବାହାରକୁ ପଳେଇ ଆସିଥିଲେ। ଆଚ୍ଛା, ତାଙ୍କୁ ବାଡ଼େଇଲ, ତାଙ୍କ ଗାଡ଼ି ଭାଙ୍ଗିଦେଲ, ଠିକ୍ ଅଛି, ଏଇଟା ତୁମ ରୁଲ୍ ବିରୁଦ୍ଧ ଗଲେ, ତମେ ବାଡ଼େଇଦେଲ। କିନ୍ତୁ ଜଣେ ରିକ୍ସାବାଲା, ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ, ତାଙ୍କ ହାତ ଭାଙ୍ଗି ଯାଇଛି। ଆପଣ ଖାଲି ଭାବନ୍ତୁ ସାଙ୍ଗମାନେ, ଯଦି ସେତିକି ଜଣଙ୍କର ନଥିବ ଖରାପ ପରିସ୍ଥିତି, ସେ କ'ଣ ଆସିବ ରିକ୍ସା ଚଲାଇବା ପାଇଁ? ନାଇଁ ନା। ତ ବୟସ୍କ ଲୋକମାନେ ହାତ ଭାଙ୍ଗି ଯାଇଛି ମାନେ ସିଏ ଏଇନା ଆରାମ କରିବେ, ରେଷ୍ଟ ନେବେ ଘରେ। କିନ୍ତୁ ଭାବନ୍ତୁ, ସେ କାମ କରୁଛନ୍ତି, ସେ ମାନେ ତାଙ୍କର କେମିତି ଥିବ ପରିସ୍ଥିତି, କେତେ ଖରାପ ଥିବ। କିନ୍ତୁ ସେଇ କଥାକୁ ନ ବୁଝିକି ପୋଲିସ ଭାଇମାନେ ତାଙ୍କୁ ବାଡ଼େଇଲେ, ଟ୍ରାଫିକ୍ ପୋଲିସ ଜଣେ ବାଡ଼େଇଲେ। କାହିଁକି ବାଡ଼େଇଲେ ଶୁଣନ୍ତୁ, ମୁଁ କହୁଛି। ତାକୁ ହାତ ଭାଙ୍ଗି ଯାଇଛି, ସେ ଠିଆ ହେଇଛନ୍ତି, ତାଙ୍କୁ ଆସି କହିଲେ ଏଇଠୁ ଯାଅ। ପୁଣି ଏମିତି ବି କହିନାହାନ୍ତି, କହିଲେ ଏଇଠୁ ଯା, ଏଇଠୁ ଯା, ମାନେ ବେ ବା କରିକି ରୁଦା କରିକି କହିଛନ୍ତି, ମାନେ ଅସମ୍ମାନ କରିଛନ୍ତି ତାଙ୍କୁ ବିନା ଭୁଲରେ। ତାଙ୍କୁ କହିଲେ ଏଇଠୁ ଯା। ସେ କହିଲେ କି ସିଏ ବି କିଛି ଇଏ କରିନାହାନ୍ତି। ସିଏ କହିଲେ ଆଜ୍ଞା ସାର୍, ମୁଁ ଯାଉଛି। ସିଏ ବି ରେସପେକ୍ଟଲି କହିଲେ, ରେସପେକ୍ଟଲି କହିଲେ ଆଜ୍ଞା ସାର୍, ମୁଁ ଯାଉଛି। ଏତିକି ଭିତରେ ତୁ ଯା ବେ, ମାନେ ପୁରା ରିଉଡ଼ଲି କହିକି ତାଙ୍କୁ ଶୋଧିଲେ, ଖରାପ ଗାଳି, ମାନେ ଖରାପ ଭାଷା ଗାଳି କଲେ। ଓକେ, ଆଉ ତାଙ୍କୁ ଛତାରେ ତାଙ୍କ ଗାଲକୁ ବାଡ଼େଇଲେ, ଗାଲକୁ ମାନେ ବାଡ଼େଇଛନ୍ତି ତାଙ୍କୁ, ପୁରା ପ୍ରପରଲି ବାଡ଼େଇଲେ ତାକୁ, ସେ ଲୋକଙ୍କୁ ବାଡ଼େଇଲେ। ତାପରେ ବାଡ଼େଇଲା ପରେ କହିଲେ କି ଶୋଧିକି ଖରାପ ଭାଷାରେ କହିଲେ ଜେଲ ପୁରେଇଦେବି। ଏଇଟା ଗାଇସ୍, ଆପଣମାନେ କୁହନ୍ତୁ, ଏଇଟା କେଉଁ ପ୍ରକାର ରୁଲ୍? ଯଦି ମୋର ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, କମେଣ୍ଟ କରନ୍ତୁ, ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ୍ କିଛି ନ କରନ୍ତୁ, କିନ୍ତୁ କମେଣ୍ଟ କରନ୍ତୁ, ଯେମିତି ସବୁ ଲୋକ ଜାଣିବେ। କମେଣ୍ଟ କରନ୍ତୁ କି ମୁଁ ଯାହା କହିଛି ଏଇଟା ଠିକ୍ ନା ଭୁଲ। ଖାଲି ଏତିକି, ରାଇଟ୍ ନା ରଙ୍ଗ ଲେଖିଦିଅନ୍ତୁ, ଏମୋଜି ପକାଇ ଦିଅନ୍ତୁ, ଲେଖିଦିଅନ୍ତୁ, ଯାହା କରନ୍ତୁ। Please guys, bye bye, thank you, ଜୟ ଜଗନ୍ନାଥ।